ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, କ'ଣ କରୁଛନ୍ତି? ସକାଳୁ ସକାଳୁ ମିଠା ଦେଖେଇଲେଣି ଆପଣମାନଙ୍କୁ। ଆଉ ମିଠାରେ ହିଁ ଆପଣମାନଙ୍କର ଦିନଟି ଆଜି ଯାଉ। ସକାଳେ ପୁଅ ପାଇଁ ସୁଜି ସିମେଇ କ୍ଷୀରି କରିଦେଇଛି। ଟିକେ ଷ୍ଟିମ୍ ଗୋଟେ କାଲି କରିଥିଲି ତ ତାକୁ ଫ୍ରିଜରେ ରଖିଥିଲି, ସେ ତାର କାଟିଛି ଖୁସିରେ, ସେ ତାର ଖାଇବ ନା। ଛେନା ଏମିତି ଖାଉନି, ଏମିତି ହାଲକା ଚିନି ଦେଇକି ଷ୍ଟିମ୍ କରିଦେଲେ ସେ ଖୁସିରେ ଖାଉଛି। ଯେମିତି ହେଲେ ପେଟକୁ ଗଲେ ଗଲା। ଛୋଟ ଛୁଆର ତାର ବି ଏଥିରେ ଖୁସି ରହୁଛି। ଆଉ ସେ ତାର ବସିକି କାଟୁଛି, ମୋତେ କହୁଛି, ମାମା କ୍ୟାଣ୍ଡେଲ୍ ଲଗାଇବା, ଡିଆସିଲି ଆଣ, ହାପି ବାର୍ଥଡ଼େ କରିବା। ଛୋଟ ଛୁଆ, ତା ବୁଦ୍ଧି ଯେତିକି ସେ ତାର କରୁଛି। ଆଉ ଆପଣମାନେ କ'ଣ କରୁଛନ୍ତି ମୋତେ କମେଣ୍ଟ କରିକି ନିହାତି କହିବେ। ମୋ ପୁଅର କେକ୍ କେମିତି ଲାଗିଲା ତା ବି କମେଣ୍ଟ କରିକି କହିବେ। ଆଉ କେଉଁମାନେ ଖାଇବେ ଷ୍ଟିମ୍ ପୋଡ଼, ଜଲ୍ଦି ଜଲ୍ଦି ପଳାଇ ଆସନ୍ତୁ। ଆଉ ସକାଳୁ ତ ଆଜ୍ ୟୁଜୁଆଲ୍ ମର୍ଣ୍ଣିଂରେ ଯାଏ ଯେମିତି କାମ, ଛୋଟ ଛୁଆ ଯାହା ଘରେ ଥିବେ ତ ଏମିତି ହେଉଥିବେ। ଆଉ ଆପଣମାନେ ଏଇଟା ନିହାତି ଜାଣିଥିବେ। ଆଉ କ'ଣ ବେଶୀ କହିବି, ଚଲେଇଛି ତାର ସେ। ଦେଖନ୍ତୁ, ଏଠି ପୋଡ଼ ଆଣିଲା, ତାର ନିଜକୁ ନିଜେ ଖିଆ ଚାଲିଛି। ଆଉ ତାର ଏଇଟା ଏତେ ଫେଭରାଇଟ୍ ନା, ସେ ତା କାଲିଠୁ ଆଉ କିଛି ଖାଇବାକୁ ହିଁ ମଙ୍ଗୁନି। ତାର ପୁରା ଖୁସି। ମୁଁ ଟିକେ ମାଗିଲି ତାକୁ ନା, ସେଥିରେ ସେ ଜମା ନାହିଁ, ତମକୁ ଦିଆହେବନି, ପୁଣି ଆଣିକି ଦେବ। ବାବାରେ, କେତେ ଖାଇଦେଉଛି ଆଉ ଦେଉଛି ମୋତେ। ଏଇଟା ଥିଲା ସକାଳର ଭିଡ଼ିଓ। ଇଏ ଗାଧେଇ ପାଧେଇ ସାରି ଠାକୁର ପୂଜା ସବୁ ଠାକୁର କାମ ବି ସାରିଲିଣି। ଦେଖନ୍ତୁ, ଠାକୁରଙ୍କୁ କେଡ଼େ ସୁନ୍ଦର ସଜେଇଛି। ଆଉ ଠାକୁରଙ୍କ ପାଖରୁ ଦିନଟି ଆରମ୍ଭ ହଉ, ଆପଣମାନଙ୍କର ଦିନ ଭଲରେ ଯାଉ, ମୋର ବି ଦିନ ଭଲରେ ଯାଉ। ଆଉ କ'ଣ କହିବି, ଈଶ୍ୱରଙ୍କ ଆଶୀର୍ବାଦ ଆପଣମାନଙ୍କର ଭଲ।
ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କ'ଣ କରୁଛନ୍ତି ଆପଣମାନେ? ଆଶା କରେ କି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଏଠି ଭଲରେ ଅଛି। ଆଉ ଆମର ତ ଏଠି ନା ଛାତ ଜଣଙ୍କର ପଡ଼ୁଛି ନା, ମେସିନ୍ ଲାଗିଛି, ଶୁଭାଯାଉନି କିଛି। ଆଉ କ'ଣ କେମିତି କରୁଛି ଆଗକୁ ଦିନଟି ଆପଣମାନଙ୍କୁ ଦେଖାଉଛି, ଚାଲନ୍ତୁ ବ୍ଲଗ୍ରେ ଏମିତି ଯୋଡ଼ି ହେଇକି ରୁହନ୍ତୁ। ଯେଉଁମାନେ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ, ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ
ଆଉ କମେଣ୍ଟ କରନ୍ତୁ, ସାଙ୍ଗମାନଙ୍କ ସହିତ ନିହାତି ସେୟାର କରନ୍ତୁ।
ଆଉ ସାଙ୍ଗମାନେ, ଏଠି ଟିକେ ନାକୁ ବ୍ରେଡ଼୍ ଆମଲେଟ୍ ଆଜି ଖାଇବା ପାଇଁ ଇଚ୍ଛା ହେଲା। ଘରେ ବ୍ରେଡ଼୍ ଥିଲା ଆଉ ଏମିତି ଅଣ୍ଡା ବାହାର କରିଦେଲି, ଟିକେ ବ୍ରେଡ଼୍ ଆମଲେଟ୍ ବନେଇ ଦେଉଛି। ଯେମିତି ତ ଆଜ୍ ୟୁଜୁଆଲ୍ କରୁଥିବେ ଆପଣମାନେ ତ ଜାଣିଛନ୍ତି ବା, ଆଉ ରେସିପି କ'ଣ ଦେବା। କିନ୍ତୁ ମୁଁ ଏମିତି ଉପରେ ଖାଲି ଅଣ୍ଡା ଦେଇଛି, ତଳେ ଆଉ ଦେଇନି। ମୋତେ ଗୋଟେ ସାଇଡ଼୍ ହିଁ ଦେଲେ ଭଲ ଲାଗେ। ଆଉ ଦେଖନ୍ତୁ, ଏଇଠି ରେଡ଼ି ହେଇଗଲା ମୋର ବ୍ରେଡ଼୍ ଆମଲେଟ୍। ଚାଲନ୍ତୁ ଖାଇବା। ଆସନ୍ତୁ କେଉଁମାନେ ମୋ ସହିତ ସକାଳୁ ସକାଳୁ ବ୍ରେଡ଼୍ ଆମଲେଟ୍ ବ୍ରେକଫାଷ୍ଟ କରିବେ।
ହେଇ ବସିକି ଠିଆ ହେଇଛି, ଥୁଆ ହେଇଛି। କ'ଣ ଚାଲିଛି? କ'ଣ ଚାଲିଛି? କିଛି ନାହିଁ। ହାଇ କଲୁ, ହ୍ୟାଲୋ।
ସାଙ୍ଗମାନେ, ପରିବା ଯେଉଁ ଖାଇବା ପିଇବା ତ ସରିଗଲା। ଏଠି ବସି ପଡ଼ିଲି ରୋଷେଇ କରିବାକୁ। ଭାତ ଡାଲି ଅଲରେଡ଼ି କରିସାରିଲିଣି। ଏଠି କଲରା ଆଳୁ ଭାଜି। ବୋଉ ଯେହେତୁ ପରିବା ଆଉ କିଛି ଖାଉନି, ଏଇ ଅମୃତଭଣ୍ଡା, କଦଳୀ, କଲରା, ବୋଦି ଏତିକି ହିଁ ପରିବା ବାସ୍ ଖାଉଛି, ଆଉ କିଛି ପରିବା ଖାଉନି। ତା ପାଇଁ କଲରା ଆଳୁ ଭାଜିଦେବି। ଆଉ ଆମ ପାଇଁ ଦେଖିବା, ଚିକେନ୍ ଅଛି ଫ୍ରିଜରେ, ଏମିତି ଯାହା କରିକି ଖାଇଦେବୁ। ଆଉ ଏଠି ମାନେ କ'ଣ କହନ୍ତିନି, ଯେତେ ଯାହା କାମ ଥାଉ ନଥାଉ, ଯାହା କର ନ କର, ତୁମେ ଝିଅ ଜନମ ଚୁଲି ମୁଣ୍ଡକୁ, ରୋଷେଇଟା ତ ହିଁ କରିବାକୁ ହିଁ ପଡ଼ିବ। ଆଉ ସବୁ କାମ ଏଣୁ ବୋଉ ଅଛି, ପୁଅ, ତାପରେ ହେଉଛି ମୋତେ ପୁଣି ମୋ ନିଜ ଇଏ ଦେଖିବାକୁ ପଡ଼ୁଛି। ସବୁ କାମ ସାରିକି ଏମିତି ରୋଷେଇବାସ କରିବାକୁ।
ସାଙ୍ଗମାନେ, ଆଳୁ କଲରା ଭଜା ବସେଇଛି। ଆଉ ଏଇଠି ଡାଲି, ଖାଲି ଡାଲି ଟିକେ ଗାଜର ଗ୍ରେଟ୍ ହେଇକି ପଡ଼ିଛି। ଆଉ ଏଇଟା ହେଲା ଚିକେନ୍ ଟିକେ ଥିଲା, ତାକୁ ଟିକେ କ୍ୟାପ୍ସିକମ୍ ଦେଇକି ଫ୍ରାଏ କରିଦେଇଛି। ସେ ଥିଲା ସେମିତି ଆଉ ଖାଇବାନି ତ, ଅଧଘଣ୍ଟା ପୂର୍ବରୁ ବାହାର କରିଦେଇଥିଲି। ଆଉ କ୍ୟାପ୍ସିକମ୍ ଦେଇକି ତାକୁ ଫ୍ରାଏ କରିଦେଇଛି। ଏଠି ଭାତ, ବାସ୍ ସେତିକି ଆଜି ରୋଷେଇ। ଆଉ ଦ୍ୱିପହର ଆଜି ଲଞ୍ଚରେ ହେଲା ସଜ ପଖାଳ, ହେଲା ଚିକେନ୍ କଷା, ଚିକେନ୍ କ୍ୟାପ୍ସିକମ୍ ଫ୍ରାଏ, କଲରା ଭଜା, ମିକ୍ସଚର୍।
ମୋ ସାଙ୍ଗମାନେ, ଏଠି ଖାଇବାକୁ ବସି ପଡ଼ିଲି। କେଉଁମାନେ ଖାଇବେ ମୋ ସହିତ ସଜ ପଖାଳ ଭାତ, ଚିକେନ୍ କ୍ୟାପ୍ସିକମ୍ ଫ୍ରାଏ, ଆଉ ହେଲା କଲରା ଆଳୁ ଭଜା, ମିକ୍ସଚର୍, ବାସ୍ ସେତିକି। ମୋତେ ଗରମ ଭାତ ଖାଇବାକୁ, ଗରମ ଦିନ ଟିକେ ଟିକେ ହେଲାଣି ନା, ଗରମ ଭାତ ଖାଇବାକୁ ଇଚ୍ଛା ହେଉନି। ଆଉ ଭଏସ୍ ସେଥିପାଇଁ ଦେଲି କି ବାହାରେ ତ ଯେଉଁ ତାଙ୍କର ମିକ୍ସଚର୍ ମେସିନ୍ଟା ଚାଲିଛି, ସେ ଆବାଜ କରୁଛି ଆମ ଘର କରେ, ଯେହେତୁ ସାଉଣ୍ଡଟା ହେଉଛି ମୋତେ ଆଉ ଭଲ ଲାଗୁନି। ଏପଟେ ବି ପୁଅ ଟିକେ ନାକୁ ସେପଟେ ନଟଖଟ ହେଉଛି, ଏପଟେ ପଟେ ପେଁ ପେଁ ହେଉଥିଲା ଯେ ତାକୁ ପୁଣି ଯାଇକି ମଝିରେ ଆଣିଲି ଖାଇଲା ବେଳକୁ। ଦେଖନ୍ତୁ, ଆସିକି ଝୁଲି ପଡ଼ିଲା ବେକାରୀ କିଣା। ଏମିତି କା ଛୁଆ ହେଉଛନ୍ତି ସାଙ୍ଗମାନେ, ମୋତେ ଟିକେ କମେଣ୍ଟ କରିକି କହିବେ। ଖାଇଲା ବେଳେ ସବୁବେଳେ ପିଠି ଉପରେ ନଦୀ ହେଉଥିବ, ବେକ ଉପରେ ଯାଇକି ଚଢ଼ିକି ବସିବ। ସେ ତାର ଖାଇସାରିଲାଣି ନା, ମୋ ସାଙ୍ଗରେ ଯେତକ ଚଲେଇଛି। ଆଉ ଏମିତି କାହା ଛୁଆ ହେଉଛନ୍ତି ମୋତେ କମେଣ୍ଟ କରି କହିବେ। ମୋ ପୁଅ ତ ମାନେ ଏକୁଟିଆକୁ ମୋତେ ଭାରି ବ୍ୟସ୍ତ କରୁଛି। ଆଉ ଏବେ ତ ଖାଲି ଗୋଟେ ତାର ଗାଡ଼ି କିଣି ଯିବା, ମାର୍କେଟ ଯିବା, ନୂଆ ଡ୍ରେସ୍ ଆଣିବା, ଚପଲ ଆଣିବା, ସ୍କୁଲ ଯିବା। ସ୍କୁଲ ମାନେ ବୟସ ତ ହେଇନି, ସ୍କୁଲ ଛାଡ଼ିବି କେମିତି? ତଥାପି ଦେଖିବା, ମାର୍ଚ୍ଚ ମାସରେ ଯଦି ସୁବିଧା ହୁଏ ପ୍ଲେ ସ୍କୁଲ ଛାଡ଼ିବୁ, ନହେଲେ ନାହିଁ। କାହିଁ ଇଏ କରିବି? ହଜବେଣ୍ଡଙ୍କ ସାଙ୍ଗେ ତ ଯିବାର ଅଛି। ଏଠି ଆଡ଼ମିସନ୍ କରିବୁ, ପୁଣି ସେଠି ଆଡ଼ମିସନ୍ କରିବୁ, ଏଥିଲାଗି ଏପଟ ସେପଟ ହେଇକି ଅଛୁ। ମୋ ଖାଇବା ଚାଲିଛି, ତା ସାଙ୍ଗରେ ଟାଇମ୍ ପାସ୍ ଚାଲିଛି, ଆଉ କ'ଣ କରିବା? ତାକୁ ମଝିରେ ମଝିରେ ଟିକେ ନାକୁ ଭଲସେ ଖାଇନଥିଲି ନା, ତାକୁ ଟିକେ ଖୁଆଇବାକୁ ଚେଷ୍ଟା କରୁଛି। ଜମା ସିଏ କାହିଁ ରାଜି ହେବ? ଛୁଆ ତ ଜମା ଖାଇବାକୁ ହିଁ ମଙ୍ଗୁନାହିଁ, ଆଉ କ'ଣ କରିବି? ଏଠି ସାଙ୍ଗମାନେ, 4ଟା 5ଟା ହେଇଯିବ ବୋଧେ କ'ଣ, ଛାତ ଉପରକୁ ଯାଇଥିଲି। ଆଉ ପୁଅ ବି ମୋ ସାଙ୍ଗରେ ଗୋଡ଼େଇକି ଯାଇଥିଲା, ଯେହେତୁ ପ୍ୟାଣ୍ଟ ପିନ୍ଧିନି ପଳେଇଛି। ଆଉ ଏମିତି ଟିକେ ଗଛ ଯେହେତୁ ଟିକେ ଲଗେଇଛି, ଟିକେ ପାଣି ଦେଇଦେବି। ଆଉ ମୁଁ କ'ଣ ଦେବି? ମୁଁ ପାଣି ଯାଇକି ବାଲ୍ଟିରେ ଭରିଲା ଭିତରେ ସିଏ ମଗ ନେଇକି, ତାକୁ ଖୁସି ଲାଗୁଛି, ସେ ତାର ଦେଉଛି। ସରି ତ ଆସିଲାଣି ଧନିଆ, ଶାଗ ସେଇଟା ଆଉ ନାହିଁ। ଏମିତି ବାଇଗଣ ଗଛ ତ, ଲଙ୍କା, ଫୁଲ ଗଛ ତ ମୁଁ ଯାଇକି ଆଣିନି, ଏଥିପାଇଁକି କୁଣ୍ଡ ଆଣିକି ଥୁଆ ହେଇଛି। ହଜବେଣ୍ଡ ଆସିଲେ ଯିବୁ ସାଙ୍ଗ ହେଇକି, ତାଙ୍କ ଚଏସ୍ର ଫୁଲ ସବୁ ଆସିବ ବୋଲି ଆଣିନୁ। ଆଉ ଏମିତି ଟିକେ ଟିକେ ଯାହା ଲଗେଇଥିଲି। ମୋତେ ବେଶୀ ଖୁସି ଲାଗୁଛି ପୁଦିନା ଆଉ ଏଲୋଭେରା। ଏଲୋଭେରାଟା ମୋର ପ୍ରାୟ ବେଳେବେଳେ ଦରକାର ପଡ଼େ, କାହାକୁ ଏଠି ମାଗିବ ବା କିଣିକି ଆଣିବ? ଆଉ ପୁଦିନା ହଜବେଣ୍ଡଙ୍କର ତ ଚଟଣିଟା, ପୁଦିନା ଚଟଣିଟା ବହୁତ ଫେଭରେଟ୍। ଆଉ ଏମିତି ବିରିୟାନୀ ଫିରିୟାନୀ ହେଲେ ନର୍ମାଲ୍ ସବୁବେଳେ ତ ଏଠି ମାର୍କେଟ କିଏ ଯିବ? ଘରେ ଯଦି ହେଇଛି ଟିକେ ବି ତୋଳି ଦେଇକି ତାକୁ କରିଦିଅ, ବାସ୍। ଆଉ ମୋ ପୁଅର ଯେଉଁ ଫାର୍ମିଂଟା କେମିତି ଲାଗୁଛି ମୋତେ କମେଣ୍ଟ କରିକି ନିହାତି କହିବେ। କେତେ ସୁନ୍ଦରରେ ସେ ପାଣି ହିଁ ଦେଉଛି। ଏଠି ଭଏସ୍ ଓଭର୍ ମାନେ ସେ କେତେ ସୁନ୍ଦର କଥା ବି କହିଥିଲା, ଆପଣମାନଙ୍କୁ ଶୁଣିବାକୁ ଇଚ୍ଛା ଥିଲା। ଯେହେତୁ ମନ୍ଦିରରେ ସେଠି ମ୍ୟୁଜିକ୍ ବାଜୁଛି, ବାଧ୍ୟ ହେଇକି ମୋତେ ଭଏସ୍ ଓଭର୍ କରିବାକୁ ପଡ଼ିଲା। ଆଉ କେମିତି ଲାଗିଲା ମୋ କୁନି ଗାର୍ଡ଼େନଟା ମୋତେ କମେଣ୍ଟ କରିକି ନିହାତି କହିବେ।
ଗୁଡ଼୍ ଇଭିନିଂ ସାଙ୍ଗମାନେ, କ'ଣ କରୁଛନ୍ତି ସମସ୍ତେ? ଆଉ ମୁଁ ତ ଟିକେ ଛାତ ଉପରକୁ ଆସିଥିଲି ବୁଲିବା ପାଇଁ। ଗଛରେ ଟିକେ ପାଣି ଦିଆହେଲା, ଟିକେ ସାର ଦିଆହେଲା ଆଜି କେତେ ଦିନ ପରେ। ଆଉ ଯେହେତୁ ଫୁଲ କଷି ଧରିଲାଣି, ଏମିତି ଟିକେ ଦେଇଦେଲି। ଆଉ ସାଙ୍ଗମାନେ, କହିବି ନା ଭିଡ଼ିଓ କ'ଣ ପାଇଁ କରୁନଥିଲି, କହିବି ଆପଣମାନଙ୍କୁ। ବୋଉର ତ ଏକରେ ଦେହ ଖରାପ ଥିଲା, ହସ୍ପିଟାଲରେ ଏପଟ ସେପଟରେ ଏତେ ଭିଡ଼ିଓ ବନେଇ ପାରୁନଥିଲି। ତାପରେ ସେ ଘରକୁ ଆସିଲା ପରେ ତା ପିଛା ଲାଗିବାକୁ ପଡ଼ୁଛି। ଆଉ ଦ୍ୱିତୀୟତଃ ହେଲା, ପୁଅ କ'ଣ କରିଥିଲା ନା ମୋବାଇଲ ମୋର ଖରାପ କରିଦେଇଥିଲା, ଆଉ ପକେଇକି ସିନା ଡିସପ୍ଲେ ଇଏ କରିଦେଇଥିଲା। ଆଉ ପୁଣି ଆଜି ଆଉ ଥରେ କ'ଣ, ସେଦିନ କ'ଣ ହେଲା ନା ମନକୁ ମନ ଧପ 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 ହେଇକି ଡିସପ୍ଲେ ଆଉ କାମ ହିଁ କଲାନି। ପାଖରେ କିନା ମୋବାଇଲ ଦୋକାନ ଗଲାବେଳକୁ କିନ୍ତୁ ସେ ମୋବାଇଲ ଦୋକାନ ଖୋଲି ନଥିଲେ। ତାଙ୍କ ଘରେ ଯିଏ ରହୁଛନ୍ତି ରେଣ୍ଟରେ, ତାଙ୍କୁ କହିଲି ଫୋନ୍ କରିବାକୁ। ବଟ୍ ତା ପର ବେଳକୁ ସେ ଆସିଲେ 12:30 ବେଳକୁ। ଆଉ ଆସିଲା ପରେ ନେଇକି ମୋବାଇଲ ଦେଲି ମୋର, ଯାହା ହଉ ସନ୍ଧ୍ୟାବେଳକୁ କରିକି ଦେଲି, କିନ୍ତୁ କ୍ୟାମେରାଟା ଠିକ୍ସେ ଆସିଲାନି। କ୍ୟାମେରାଟା ସଫା କରିଲେ, ତା ପରଦିନ ଦେଲି। କାଲି ଦେଲି କ୍ୟାମେରା ସଫା କରିବାକୁ, ତାପରେ କିଣା ଯାଇକି ମୋବାଇଲ ଧରିକି ଆସିଲି।
ମାନେ ସେଦିନ ଘରୁ ଯେହେତୁ ଆମ ପୁଅ ପଳେଇଥିଲା ଗାଁକୁ, ସେ ଯାଇକି ବ୍ୟସ୍ତ, ବାପା ହେକରୁ ଫୋନ୍ କରୁଛନ୍ତି, ଏକରୁ ହଜବେଣ୍ଡ ଫୋନ୍ କରୁଛନ୍ତି। ଯେହେତୁ ଏକୁଟିଆ ଛୁଆକୁ ଧରିକି ରହିଛି, ତାପରେ ପୁଣି ସାଙ୍ଗରେ ଗୋଟେ ପେସେଣ୍ଟ ଅଛି, ସିଏ ବ୍ୟସ୍ତ ହେଇକି ସମସ୍ତେ ଫୋନ୍ କରୁଛନ୍ତି। ହଜବେଣ୍ଡ କ'ଣ କରୁଛନ୍ତି, ତିନି ଚାରି ଜଣଙ୍କୁ ଫୋନ୍। ମୁଁ ଶୋଇକି ଉଠିଲା ବେଳକୁ ଦେଇପାରେ ଆମ ଘରେ ଆସିକି କ'ଣ ଫୋନ୍ ଧରି କେତେ ହଜାର ସମସ୍ତେ। ସେଠୁ ଫୋନ୍ରେ କଥା ହେଲି, ତାପରେ ଜଣେଇଲା ପରେ ହଁ ଜାଣିଲେ ଯେ ମୋବାଇଲ ଖରାପ ହେଇଛି। ଆଉ ଆମ ପୁଅ ତ ଗାଳି, ଛୁଆକୁ ଦେଇ ଦେଉଛୁ, କେତେ ଟଙ୍କା ଲାଗେ ମୋବାଇଲ ଲଗାଉଛୁ, ଯିଏ ଯାହା ଯେମିତି କହିଲେ। ଆଉ ସେମାନେ ଦେଖନ୍ତୁ। ଦେଖାଯାଉନି। ଆଉ ସନ୍ଧ୍ୟାବେଳେ ତ ଏମିତି କିଛି ପୁରା ଜହ୍ନ। ଆଉ ସାଙ୍ଗମାନେ ଜାଣିଛନ୍ତି ନା,